ରଥ, ଆପଣଙ୍କୁ କଳିଙ୍ଗ ଖବରକୁ ସ୍ୱାଗତ। ଆପଣ ଜାଣିଥିବେ, କୋଟି କୋଟି ଫ୍ୟାନ୍ସଙ୍କ ମନରେ ଏବେ ବି ରାଜ କରୁଥିବା ଯୁବରାଜ କାହିଁକି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କଲେ, ଏହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ। ବିଶ୍ୱକପ୍ରେ ସ୍ଥାନ ନ ପାଇବା ଇଏ ଗୋଟେ ବଡ଼ କାରଣ?
ନାଇଁ, ହେଇପାରେ, ଇଏ ଗୋଟେ କାରଣ ହେଇପାରେ, କିନ୍ତୁ ଏକ୍ଜାକ୍ଟଲି ଇଏ ତାଙ୍କର ପ୍ରେସ୍ ମିଟ୍ରେ ନିଜେ ଯୁବରାଜ ସିଂ ବି କିଛି କହିନାହାନ୍ତି। କିନ୍ତୁ 2011 ୱାର୍ଲଡ କପ୍ରେ ଆମେ ଚାମ୍ପିଅନସିପ୍ ମ୍ୟାଚ୍ ବି ହିରୋ ଥିଲେ। 2007 ଟି20 ଚାମ୍ପିଅନ୍ସ ଟି ଟ୍ରଫି ଜିତିଲା ପରେ ବି ତାଙ୍କୁ ବଡ ତାଙ୍କର ଇମ୍ପୋର୍ଟାନ୍ସ ଥିଲା ବହୁତ ସେ ୱାର୍ଲଡ କପ୍ ଜିତିବା ଫଳରେ, ଟି20 ୱାର୍ଲଡ କପ୍ ଜିତିଲା ଫଳରେ। ତେଣୁ ବର୍ତ୍ତମାନ କଣ୍ଡିସନରେ ତାଙ୍କୁ ଯୋଉ ଭଳିଆ ଭାବରେ ଅଣଦେଖା କରାଗଲା 4 ନମ୍ବର ପାଇଁ, ହୁଏତ ତାଙ୍କୁ ସେଟା ବ୍ୟକ୍ତିଗତ ବାଧିଥିବ। ଯଦିଓ ସେ ମ୍ୟାଚ୍ ଫିଟ୍ ଥିଲେ, ଆଇପିଏଲ ବି ଖେଳୁଥିଲେ, ଫିଜିକାଲି ତାଙ୍କୁ କିଛି ଚ୍ୟାଲେଞ୍ଜେସ୍ ନଥିଲା ମେଜର, ୱାର୍ଲଡ କପ୍ ଖେଳି ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯୋଉ ଟିମ୍ କମ୍ବିନେସନ ବୋଧ ହୁଏ ଯୁବରାଜ ଫିଟ୍ ହେବେନି ବୋଲି ଅନୁମାନ କରୁଥିବେ ଆମର ସିଲେକ୍ଟର, ସେଥିପାଇଁ ତାଙ୍କୁ ସ୍ଥାନ ମିଳୁନି। ବୋଧ ହୁଏ ଇଏ ଗୋଟେ କାରଣ ହେଇପାରେ।
ନିଶ୍ଚୟ ଶ୍ରୀଯୁକ୍ତ ରଥ, ଏହା ତ କାରଣ ହେଇପାରେ ଯାହା କୁହାଯାଉଛି ବା ଆଶଙ୍କା କରାଯାଉଛି, କିନ୍ତୁ ପୂର୍ବରୁ ମଧ୍ୟ ସେ ତାଙ୍କ ପରଫର୍ମାନ୍ସକୁ ନେଇକି ଖୁସି ନଥିଲେ, ଯାହା ସେ ତାଙ୍କ ବର୍ତ୍ତମାନ ମଧ୍ୟ କହୁଥିଲେ ଯେ ପରିବାର ସହିତ ଆଲୋଚନା କରିଥିଲେ।
ନାଇଁ, ଦେଖନ୍ତୁ, ଗୋଟେ ୱାର୍ଲଡ କପ୍ ଭଳିଆ ଗୋଟେ ବଡ ମଞ୍ଚରେ ଖେଳିବା ପାଇଁ ଆପଣଙ୍କୁ କେବଳ ଫିଜିକାଲ ଫିଟନେସ୍ ଦରକାର ନାହିଁ, ତା ସହିତ ଆପଣଙ୍କର ଫର୍ମ ବି ଦରକାର, ତା ସହିତ ଆପଣଙ୍କର ଗୋଟେ ମେଣ୍ଟାଲ ଫ୍ରେମ୍ ଅଫ୍ ମାଇଣ୍ଡ ବି ଦରକାର, ଆପଣଙ୍କ କଣ୍ଡିସନ ପ୍ରପରଲି ହେବା ଦରକାର। ସୋ ଯୁବରାଜ ବୋଧ ହୁଏ 50 ଓଭର ମ୍ୟାଚ୍ ଯୋଉ ଭଳିଆ ଆଶା କରାଯାଉଥିଲା 2011 ୱାର୍ଲଡ କପ୍ ପରେ ବା 15 ୱାର୍ଲଡ କପ୍ ପରେ, ସେ ସେଇଭଳିଆ ଦେଖେଇ ପାରିନଥିଲେ ଖେଳ। ଖେଳୁଥିଲେ ମଝିରେ ମଝିରେ ରଫଲି ପ୍ୟାଚରେ ଗୋଟେ ଦିଟା ଇନିଂସ ଭଲ ଖେଳୁଥିଲେ, ପୁଣି ନିଜର ସେ ଯୋଉ ଲୟ ବା ଟଚ୍ ଫେରି ପାଉନଥିଲେ। ଯଦିଓ ତାଙ୍କ ପରେ ଆମେ ଜାଣିଛନ୍ତି ଯେ ସେ 2011ରେ ପରେ କ୍ୟାନ୍ସରରୁ ମୁକ୍ତି ପାଇକି ଆସିକି ଇଣ୍ଡିଆନ ଟିମରେ ପୁଣି ଥରେ ସାମିଲ ହେଇଥିଲେ। ତା ସତ୍ତ୍ୱେ ବି ଯୁବରାଜଙ୍କ ଯୋଉ ଟଚ୍ ଥିଲା ବା ଯୋଉ ଦକ୍ଷତା ତାଙ୍କ ଦରକାର, ସେଇଟା ବହୁତ କମ୍ପ୍ରମାଇଜ ହେଇଥିଲା। ତାଙ୍କର ବୟସ ବି, କ୍ରିକେଟ ଖେଳିବାର ଯୋଉ ବୟସ ଥାଏ 30, 32, 34 ଭିତରେ ଯୋଉ ଏଜ୍, ତାକୁ ବି ସେ କେତେବେଳୁ କ୍ରସ୍ କରିସାରିଥିଲେ। ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯୁବରାଜ ସିଂ ମୋ ମତରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ହାଲାକି ସେ ଫର୍ମରେ ନଥିଲେ କିମ୍ବା ଅପ୍ସ ଆଣ୍ଡ ଡାଉନ୍ ତ ଲାଇଫରେ ଆସେ, ଆପଣ ଜାଣିଥିବେ ଆଗରୁ ଟ୍ରିଟମେଣ୍ଟ ମଧ୍ୟ ହେଇଥିଲା ଏବଂ ତାପରେ ମଧ୍ୟ ସେ ତାଙ୍କ ଦବଦବା ଜାହିର କରିଥିଲେ କ୍ରିକେଟରେ। କିନ୍ତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି, ଏ ନିଷ୍ପତ୍ତି କେତେ ଦୂର ତାଙ୍କ କ୍ରିକେଟ କ୍ୟାରିୟର ପାଇଁ ଠିକ୍, ଜଣେ କ୍ରୀଡ଼ା ସମୀକ୍ଷକ ହିସାବରେ ଆପଣ କ'ଣ ଭାବୁଛନ୍ତି?
ମତେ ଲାଗୁଛି ସେ ପ୍ରପର ଏଜରେ ନେଇଛନ୍ତି, ଯେତେବେଳେ ଜାଣିଛନ୍ତି ଯେ ଆଉ ବଡ କ୍ରିକେଟରେ ତାଙ୍କଠୁ ବିସିସିଆଇ ଆଶା ରଖୁନି ତାଙ୍କୁ ସିଲେକ୍ସନ କରିବା ପାଇଁ ବଡ ବଡ ଟୁର୍ଣ୍ଣାମେଣ୍ଟ ବା ଟର୍ଣ୍ଣିରେ। ହୁଏତ ସେ ଖେଳୁଥିଲେ ହୁଏତ ଗୋଟେ କୋଉଠି ସିରିଜ ଖେଳିବାକୁ ଚାନ୍ସ ପାଇଥାନ୍ତେ, କିନ୍ତୁ ଯେତେବେଳେ ଜାଣିଦେଲେ ଯେ ବିସିସିଆଇ ତାଙ୍କଠୁ ଆଉ ବଡ ମ୍ୟାଚରେ ବା ବଡ ଟୁର୍ଣ୍ଣାମେଣ୍ଟରେ ବା ମଲ୍ଟି କଣ୍ଟ୍ରି ଟୁର୍ଣ୍ଣାମେଣ୍ଟରେ ବିସିସିଆଇ ର ତାଙ୍କର କିଛି ଆଶା ରଖୁନି, ଆଉ ତା ସହିତ ପ୍ଲସ୍ ନୂଆ ନୂଆ ପ୍ଲେୟାର ମାନେ ୟଙ୍ଗଷ୍ଟର ମାନେ ଆସିକି ଦୁଆର ମୁହଁରେ ଠିଆ ହେଇଛନ୍ତି ଖେଳିବା ପାଇଁ, ବଡ ଇନିଂସ ମାନେ ଇଣ୍ଡିଆନ ଟିମରେ ଖେଳିବା ପାଇଁ ରେଡି ହେଇଗଲେଣି, ଯେମିତି ପୃଥ୍ୱୀ ଶାହ କଥା କୁହନ୍ତୁ, ଶ୍ରେୟସ ଆୟର କଥା କୁହନ୍ତୁ। ହଁ, ତେଣୁ ଏମାନେ ଯେତେବେଳେ ଆସିଗଲେଣି, ତେଣୁ ମତେ ଲାଗୁଛି ଯୁବରାଜଙ୍କ ପାଇଁ ଆଉ ବିଶେଷ କିଛି କ୍ରିକେଟରେ କରିବାର ନଥିଲା ଦେଶ ପାଇଁ, ତେଣୁ ଗୋଟେ ଭଲ ସମୟରେ ସେ ଉଚିତ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ରହିଥିଲେ ଏବଂ ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି କ୍ରିକେଟ ଯୁବରାଜ ସିଂ ଏବଂ ଜଣେ ସଫଳ କ୍ରିକେଟର ହେଉଛନ୍ତି ଯୁବରାଜ ସିଂ। 2007 ଟି20 ଏବଂ ବିଶ୍ୱକପ୍ ଏବଂ 2011 ବିଶ୍ୱକପ୍ ବିଜୟ ଟିମ୍ର ହିରୋ ଥିଲେ ଯୁବରାଜ। ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି କ୍ରିକେଟର ଯୁବରାଜ ସିଂ।